ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛି ସ୍ୱତନ୍ତ୍ର ଅନୁସନ୍ଧାନ ଟିମ୍। ଏହି ଟିମ୍ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କ ନେତୃତ୍ୱରେ ମୋଟୁ ତହସିଲର ମୋଟୁ ବିନାୟକପୁର, ଆଲାମା ମୋଟୁର ସଙ୍ଗମ ସ୍ଥଳ, ମୁଗି ପଏଣ୍ଟ ଓ ଛତିଶଗଡ଼ ଦ୍ୱାରା ନିର୍ମିତ ସାବେରୀ ସେତୁ ପରିଦର୍ଶନ କରି ଲୋକଙ୍କ ସହିତ ଆଲୋଚନା କରିଥିଲେ। କୌଣସି କ୍ଷୟକ୍ଷତି ଆକଳନ ନ କରି ଆନ୍ଧ୍ର ସରକାର ପୋଲାଭରମ ପ୍ରକଳ୍ପ ନିର୍ମାଣ କରିଥିବାରୁ ମୋଟୁର ତଳୁଆ ଅଞ୍ଚଳରେ ଥିବା ଗାଁ ଗଣ୍ଡା ସହ ଜଙ୍ଗଲ ଜମି ଓ ଚାଷ ଜମି ବୁଡ଼ିଯିବାର ଆଶଙ୍କା ରହିଛି ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ପୋଲାଭରମ ପ୍ରକଳ୍ପ ଶେଷ ହେବାକୁ ବସିଲାଣି, ଅଥଚ ପ୍ରଭାବିତ ଅଞ୍ଚଳରେ ଜନଶୁଣାଣି ହୋଇନାହିଁ। ତେଣୁ ପ୍ରଭାବିତ ଲୋକଙ୍କୁ ଥଇଥାନ କରିବା ସହିତ କ୍ଷତିପୂରଣ ଦେବାକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସରକାରଙ୍କୁ ନିବେଦନ କରିବା ସହିତ ମାଲକାନଗିରି ସଦର ମହକୁମା ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର ପ୍ରତିକ୍ରିୟାରେ କହିଛନ୍ତି, ପୂର୍ବତନ ନବୀନ ସରକାର 24 ବର୍ଷ ଶାସନରେ ଥାଇ ମଧ୍ୟ ମୋଟୁ ଅଞ୍ଚଳରେ କେତେ ଗାଁ କ୍ଷତିଗ୍ରସ୍ତ ହେବ, ପ୍ରକଳ୍ପ ଦ୍ୱାରା କେତେ ଲୋକ ପ୍ରଭାବିତ ହେବେ, ତାହାର ସବିଶେଷ ତଥ୍ୟ ତତ୍କାଳୀନ ସରକାର ଦେଇପାରିଲେ ନାହିଁ। ଏହି ଟିମ୍ରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ଆମଜନତା ଅଧିକାର ସଂଗଠନର ଆବାହକ ମନୋଜ ଜେନା, ପୂର୍ବତନ ବିଧାୟକ ନିମାଇ ସରକାର ସମେତ ଅନେକ ପ୍ରମୁଖ ସାମିଲ ଥିଲେ। ଶୁଣାଯାଉଛି, ଆସନ୍ତାକାଲି ବିଜେଡି ଦଳର ଏକ ରାଜ୍ୟସ୍ତରୀୟ ଟିମ୍ ମୋଟୁ ଅଞ୍ଚଳ ଗସ୍ତ କରିବ। ତାହା ପୂର୍ବରୁ ଏହି ଟିମ୍ ମୋଟୁ ଅଞ୍ଚଳ ଗସ୍ତ କରି ଫେରି ଯାଇଥିବାରୁ ଆଗକୁ ପୋଲାବରମକୁ ରାଜନୀତି ସରଗରମ ହେବାର ଅନୁମାନ କରାଯାଉଛି।
ଆମେ ଯାଇଥିଲୁ ବିଭିନ୍ନ ଅନୁଷ୍ଠାନ ତରଫରୁ। ଆଜି ଆମେ ଅନୁସନ୍ଧାନ କରିବାକୁ ଯାଇଥିଲୁ। ପୂର୍ବରୁ ମଧ୍ୟ ଏକ ଅନୁସନ୍ଧାନ କରିବାକୁ ଆସିଥିଲୁ। ୟା ଭିତରେ କୌଣସି ଅଗ୍ରଗତି ଏ ଅଞ୍ଚଳର କାର୍ଯ୍ୟ ହେଇନାହିଁ। ବର୍ତ୍ତମାନ ଚଳିତ ବଜେଟରେ କେନ୍ଦ୍ର ସରକାର 15,000 କୋଟି ଟଙ୍କା ଏ ପ୍ରକଳ୍ପ ଦେଲେ ଏବଂ ଏ ପ୍ରକଳ୍ପ 50,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆଶା କରାଯାଉଛି। 40,000 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ ହେଇସାରିଲାଣି। ଆନ୍ଧ୍ରପ୍ରଦେଶକୁ ଦେଲେ ଟଙ୍କା, ଏ ପ୍ରୋଜେକ୍ଟ ପାଇଁ ଦେଲେ, କିନ୍ତୁ ଏ ଯେଉଁ ଓଡ଼ିଶା କ୍ଷତିଗ୍ରସ୍ତ ହେବ, କେନ୍ଦ୍ର ସରକାର ସେ ବିଷୟରେ କୌଣସି ଚିନ୍ତା କରିନାହାନ୍ତି। ଆମର ଉଦ୍ବେଗ ହେଲା, ଆମେ ତ ପ୍ରଥମରୁ ପୋଲାଭରମ ପ୍ରୋଜେକ୍ଟକୁ ବିରୋଧ କରୁଥିଲୁ ଓଡ଼ିଶାର ସ୍ୱାର୍ଥ ପାଇଁ, କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରୋଜେକ୍ଟ ଏ ପ୍ରକଳ୍ପ ପ୍ରାୟ 70% କାର୍ଯ୍ୟକ୍ରମ ହେଇସାରିଲାଣି, କାର୍ଯ୍ୟ ସରିଲାଣି, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସାହାଯ୍ୟ ଦେଉଛନ୍ତି, ଏଥିରେ ଆଉ ପ୍ରୋଜେକ୍ଟ ବନ୍ଦ ହେବାର ଆମେ ସମ୍ଭାବନା ଦେଖୁନାହୁଁ। ତେଣୁ ଓଡ଼ିଶା ଯେଉଁ କ୍ଷତିଗ୍ରସ୍ତ ହେବ, ଛତିଶଗଡ଼ ଓଡ଼ିଶା ଯେଉଁ କ୍ଷତିଗ୍ରସ୍ତ ହେବେ, ଏଥିପାଇଁ ଆମେ ଚିନ୍ତିତ ଯେ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।